ଗୋ ସୁରକ୍ଷା ଆଇନ ଲାଗୁ ଦାବିରେ ସୁକିନ୍ଦା ଓ ଦାନଗଦି ତହସିଲରେ ଦାବିପତ୍ର ପ୍ରଦାନ। ଗୋ ସୁରକ୍ଷା ଆଇନ ଲାଗୁ କରିବା ଦାବିରେ ସୁକିନ୍ଦା ଓ ଦାନଗଦି ତହସିଲରେ ଗୋ ସେବକମାନଙ୍କ ପକ୍ଷରୁ ସୋମବାର ଦିନ ପୂର୍ବ ନିର୍ଦ୍ଧାରିତ ସମୟାନୁସାରେ ସକାଳ 10 ଘଟିକା ସମୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ଗୋ ସେବକମାନଙ୍କ ଦ୍ୱାରା ସୋମବାର ଦିନ ସୁକିନ୍ଦାଗଡ଼ ଗ୍ରାମଦେବୀ ମା ଖଣ୍ଡୁରାଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଗୋସେବକମାନେ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ସୁକିନ୍ଦା ଓ ଦାନଗଦି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ସହିତ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନେକ ଗୋସେବକ, ସ୍ଥାନୀୟ ଲୋକମାନେ ସାମିଲ ହୋଇ ଗୋ ସୁରକ୍ଷା ଆଇନ ଶୀଘ୍ର ଲାଗୁ କରିବା ପାଇଁ ଦାବି କରିଥିଲେ।